ଅଭିନେତ୍ରୀ ତୁନିଶା ସୁଇସାଇଡ୍ ଘଟଣାରେ ନୂଆ ମୋଡ଼। ଶ୍ରଦ୍ଧାଙ୍କ ପାଇଁ ତୁନିଶାଙ୍କ ସହିତ ବ୍ରେକଅପ୍ କରିଥିଲେ ସିଜାନ। ବୟସ ଏବଂ ଧର୍ମ ପାଇଁ ହୋଇଥିଲା ବ୍ରେକଅପ୍। ପୋଲିସ ଆଗରେ ବୟଫ୍ରେଣ୍ଡ ସିଜାନଙ୍କ ଆଶ୍ଚର୍ଯ୍ୟ କଲା ଭଳି ବୟାନ। ଦିଲ୍ଲୀର ଶ୍ରଦ୍ଧା ମର୍ଡର କେସ୍ ଚର୍ଚ୍ଚାକୁ ଆସିବା ପରଠାରୁ ବିଚଳିତ ଥିଲେ ତୁନିଶାଙ୍କ ପୁରୁଷ ବନ୍ଧୁ। ଶ୍ରଦ୍ଧାଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର ଆଫତାବ ହତ୍ୟା କରିବା ପରେ 32 ଖଣ୍ଡ କରିଦେଇଥିଲା। ଶ୍ରଦ୍ଧା ହତ୍ୟା ମାମଲାରେ ଲଭ୍ ଜିହାଦ କଥା ମଧ୍ୟ ଉଠିଥିଲା। ଏଥିପାଇଁ ଚିନ୍ତାଗ୍ରସ୍ତ ଥିଲେ ସିଜାନ, କାରଣ ସିଜାନ ଏବଂ ତୁନିଶା ଥିଲେ ଭିନ୍ନ ଧର୍ମର। ସେମାନଙ୍କ ମଧ୍ୟରେ ବୟସ ବ୍ୟବଧାନ ମଧ୍ୟ ଅଧିକ ଥିଲା। ତେଣୁ କିଛି ବିବାଦ ହେବା ଆଗରୁ ସିଜାନ ତୁନିଶାଙ୍କ ସହିତ ବ୍ରେକଅପ୍ କରିଥିଲେ। ଏହା ସହିତ ପୂର୍ବରୁ ମଧ୍ୟ ତୁନିଶା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେତେବେଳେ କିନ୍ତୁ ସିଜାନ ତାଙ୍କୁ ବଞ୍ଚାଇ ଦେଇଥିଲେ। ତୁନିଶାଙ୍କ ପରିବାର ଲୋକ ସିଜାନ ଉପରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସିଜାନ ଅନେକ ଯୁବତୀଙ୍କ ସହିତ ସମ୍ପର୍କରେ ଥିଲେ। ତୁନିଶାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାଙ୍କ ଝିଅକୁ ସିଜାନ ଧୋକା ଦେଇଥିବା କହିଛନ୍ତି ତୁନିଶାଙ୍କ ମା।
शादी का वादा करके फिर उसने टनीशा से ब्रेकअप किया और उसका पहले किसी लड़की के साथ इन्वॉल्वमेंट थी, उसके बावजूद भी टनीशा को उसने इन्वॉल्व रखा अपने साथ। 3-4 महीने उसको यूज़ किया। बस मैं इतना कहना चाह रही हूँ कि इसको सज़ा मिलनी चाहिए, शीज़ान को नहीं छोड़ना।
मेरे साथ चीटिंग हुई है, मेरे साथ गलत हुआ है, वो ऐसा कैसे कर सकता है, ये सब बोल रही थी। वो बार बार रिपीट कर रही थी एक ही बात को। हम चाहते हैं कि जो भी पुलिस इन्वेस्टिगेशन कर रही है, जो भी कोर्ट डिसाइड करे, अगर कोई दोषी है, चाहे वो जीशान हो, कोई भी, जो भी इसमें दोषी है, उस सबको सज़ा मिले, क्योंकि हमारा बच्चा तो चला गया।
ମାତ୍ର 14 ଦିନ ପୂର୍ବରୁ ହୋଇଥିଲା ବ୍ରେକଅପ୍। ଡିପ୍ରେସନକୁ ଚାଲିଯାଇଥିଲେ ତୁନିଶା। ସୁଟିଂ ସେଟ୍ରେ ସିଜାନଙ୍କ ମେକଅପ୍ ରୁମ୍ରେ ଆତ୍ମହତ୍ୟା କରିଥିଲେ। ସିଜାନକୁ 4 ଦିନିଆ ହେଫାଜତରେ ନେଇ ଅଧିକ ତନାଘନା କରୁଛି ମୁମ୍ବାଇ police. Bureau report, Kalinga TV.